କ'ଣ ଚାଲିଛି କ'ଣ ପାଇଁ ରୁମ୍?
ହାଇ ଗାଇସ୍, ନମସ୍କାର, good morning, welcome back to my channel. ସକାଳୁ ସକାଳୁ ଦେଖନ୍ତୁ ଚାଲିଛି।
ଚିଣ୍ଟୁ, ଏ ଆସ ତ, ବର୍ଷା ଆସିଲା ଇଆଡ଼େ।
ତ ଗାଇସ୍ ଦେଖନ୍ତୁ, ଚିଣ୍ଟୁ ଏବେ ସ୍କୁଲ ଯାଇ ସାରିଲାଣି। ତ ଏବେ ମୋର କାମ ଷ୍ଟାର୍ଟ। ତ ସେ ସ୍କୁଲ ଯାଇ ସାରିଲା ପରେ ଏତିକ ମୁଁ ସବୁତିକ ସଫା କରିବି। ତ ସଫା କରି ସାରିଲା ପରେ ଫୁଲ ଗଛ ଲଗେଇବି। ତ ଦେଖନ୍ତୁ, ମୁଁ କାଠ କେମିତି ସବୁ ବୋହୁଛି, ମାନେ ଏକୁଟିଆ ହିଁ ସବୁତିକ ବୋହିଲି। ତ ବର୍ଷା ସିଜିନ୍ରେ ମୁଁ ସବୁ ବର୍ଷ ହିଁ ସବୁ ଫୁଲ ଗଛ ଲଗାଏ। ତ ଖରା ସିଜିନ୍ରେ ମୁଁ ଏତେ ଦୋକାନକୁ ଯାଏ, ମୁଁ ତ ଏତେ ମାନେ ଗଛର ଦାୟିତ୍ୱ ନେଇପାରେନି। ତ ସେଇଥିପାଇଁ ମୁଁ ଖରା ସିଜିନ୍ରେ ବେଶୀ ଫୁଲ ଗଛ କିଛି ଲଗେଇ ପାରେନି। ତ ଏବେ ବର୍ଷା ସିଜିନ୍ ଆସିଲା, ତ ବର୍ଷା ଦିନେ ଆଉ ଶୀତ ଦିନେ ମୋ ଘରେ ମାନେ ପ୍ରବଳ ଫୁଲ ହୁଏ। ତ ସେଥିପାଇଁ ବୋଲି ଚାଲିଛି ମୋର କାମ। ବର୍ଷା ସବୁଦିନ ହେଉଛି, ତ ବର୍ଷାରେ ଭିଜି ଭିଜି କିଛି କାମ କରିହେଉନଥିଲା। ତ ଭାବିଲି ଆଜି ସବୁ କାମ ସାରିଦେବି। ତ ଦେଖନ୍ତୁ କେତେ ବଡ଼ କାଠ, ମାନେ କାଠଟାକୁ ବୋହିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା, ମାନେ ମୁଁ ବୋହି ପାରୁନଥିଲି, କିନ୍ତୁ ବୋହିକି ହିଁ ନେଲି। ମୁଁ କହିଲି କାମ କରିବାର ଅଛି ମାନେ ସବୁ କାମ ଆଜି ମାନେ ସବୁ କାମ ହିଁ ସାରିବି। ତ ସେଇଥିପାଇଁ ଦେଖନ୍ତୁ କେତେ କଷ୍ଟରେ ମୁଁ ସେ କାଠକୁ ବୋହୁଛି। ତ ସବୁ ତ କାମ ସବୁ ସାରିଲି। ମୋତେ ଏମିତି କିଛି ଛୋଟ ମୋଟ କାମ କାହାକୁ କିଛି କହିବା ପାଇଁ ଭଲ ଲାଗେନି। ମୁଁ ଭାବେ ଯେ ନିଜ କାମ ନିଜେ କରିଦେଲେ ହିଁ ଭଲ, କାହାକୁ କହିବି କ'ଣ ପାଇଁ, ନିଜେ ସବୁ କାମ କରିନେବାଟା ହିଁ ଠିକ୍। ମୁଁ ଯେତିକି ପାରେ ସେତିକି କାମ ହିଁ ନିଜେ କରିନିଏ। ଦେଖନ୍ତୁ, ଏଠି ମୋର ପୁରାପୁରି ମାନେ ସଫା କରିସାରିଲି। ତ ସଫା କରିସାରିଲା ପରେ ଭାବିଲି ଫୁଲ ଗଛ ଲଗେଇବି। ତ ବର୍ଷା ଆସିଲା। ତ ଦେଖନ୍ତୁ, ଏଠି ମୋର ତଳି ପଡ଼ିଛି। ତ ଏଇ ଗଛ ଗୁଡ଼ାକ ଆଗରୁ ଫାଷ୍ଟ ଯେତେବେଳେ ବର୍ଷା ପୂର୍ବରୁ ଅଳ୍ପ ପକେଇଥିଲି। ତ ଏଇ ଗଛ ଗୁଡ଼ାକ ସବୁ କଟିଂ କରିକି ଲଗେଇବି। ଏ କଟିଂ କଲା ମାନେ ଇଏ ବହୁତ ସୁନ୍ଦର ସୁନ୍ଦର ଫୁଲ ଦିଏ। ତ ଏଠି ମୋର ଛୋଟ ଛୋଟ ଚାରା ପଡ଼ିଛି। ତ ଛୋଟ ଚାରାଟାକୁ ବଡ଼ ହେବା ପାଇଁ ଆଉ ଟିକେ କିଛି ଟାଇମ୍ ଲାଗିବ। ଇଏ ହେଲା ମେରିଗୋଲ୍ଡ ଆଉ ହରଗୌରା ଗଛ। ତ ଦେଖନ୍ତୁ, ଏବେ ଗଛ ଲଗେଇଥାନ୍ତି ତ ବଟ୍ ବର୍ଷା ଆସିଲା। ତ ବର୍ଷା ଝିପ୍ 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 ବର୍ଷା ହେଉଛି, କ୍ୟାମେରାରେ ଭଲକି ମାନେ ଆସୁନି। ତ ଫ୍ରେଣ୍ଡସ୍, ପୁଣି ବର୍ଷା ଟିକେ ଛାଡ଼ିଲା। ତ ମୁଁ ଭାବିଲି ଇଏ ହେଲା ସେବତୀ ଗଛ। ତ ସେବତୀ ଗଛ ଡିସେମ୍ବର ଜାନୁଆରୀ ବେଳକୁ ଭଲ ଭାବରେ ଫୁଲ ଫୁଟେ। ତ ଭାବିଲି ତାକୁ କଟିଂ କରିଦେବି। କଟିଂ କରିଦେଲେ ତ ସେ ଭଲ କି ଗଛ ହେଇଯିବ। ତ ଏଠି ଘାସ ଯାହା ଥିଲା ସବୁ ପରିଷ୍କାର କରିଦେଲି। ତ ଏଠି ମାଟିକୁ ମୁଁ ସାଇଜ୍ କରିନେଲି, ତ ଗଛ ଲଗାଇବା ପାଇଁ ସୁବିଧା ହେବ। ତ ମାଟି ଟିକେ କିଛି ତଳ ଉପର ଥିଲା, ତ କିଛି ଅସାଇଜ୍ ଥିଲା, ତ ସାଇଜ୍ କରିନେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓରେ କିଛି ଏଣ୍ଟରଟେନମେଣ୍ଟ ନାହିଁ, ତ ଭାବୁଛି ଭଲ ଲାଗିଥିବ। ତ ଦେଖନ୍ତୁ, ଏଠି କେତେ ମାନେ ଫୁଲ ଗଛରେ ଫୁଲ ଫୁଟିଛି। ତ ଏବେ ଏ ଗଛ ପୁରା ଏବେ ବର୍ଷା ପାଇଁ ପୁରା ହାରା ଭରା ହେଇଯାଇଛି, ତ ଭଲ ଲାଗୁଛି ଦେଖିବା ପାଇଁ। ତ ଖରାଦିନେ ପୁରା ଶୁଖିକି ପୁରା ଝାଉଁଳି ଯାଇଥିଲା, ତ ଏବେ କିଛି ଭଲ ଦେଖାଯାଉଛି। ଏଠି ଦେଖନ୍ତୁ ମୋର ଅପରାଜିତା ଗଛ। ତ ଅପରାଜିତା ଗଛରେ ବହୁତ ସାରା ଫୁଲ ହେଇଛି। ତ ଆରପଟ ସାଇଡ଼କୁ ମୁଁ ଯାଇପାରିଲିନି, ତ ସେଇପଟ ସାଇଡ଼ରେ ବହୁତ ସାରା ଫୁଲ ହେଇଛି। ତ ଏପଟ ସାଇଡ଼ରେ ଦେଖନ୍ତୁ ମୋର ଲାଗିଛି ମନ୍ଦାର ଗଛ। ତ ମନ୍ଦାର ଗଛରେ ସବୁ ଅଳ୍ପ ଏବେ ବର୍ଷା ପାଇଁ ଟିକେ ଅଳ୍ପ ଫୁଲ ହେଉଛି। ତ ଏତିକି ଫୁଲ, ମୁଁ ବର୍ଷ ସାରା ହିଁ ଫୁଲ ମୋ ଘରେ ହିଁ କେବେ ଛାଡ଼େ ନାହିଁ। ତ ସବୁଦିନ ଫୁଲ ହୁଏ। ଆଉ ଆମ ସାହି ସାରା ହିଁ ସମସ୍ତେ ଆସିକି, ମାନେ ସମସ୍ତେ ଆମ ସାହିରେ ଯେତିକି ଅଛନ୍ତି ସମସ୍ତେ ଆସିକି ମୋ ଘରୁ ଫୁଲ ନିଅନ୍ତି, ମୋତେ ଖୁସି ଲାଗେ। ଦେଖନ୍ତୁ ବର୍ଷା ହେଉଛି, ତ ବର୍ଷାରେ ଭିଜିକି ତ କାମ କରିହେବନି। ତ ଭାବୁଛି ଯାଉଛି ଗାଧେଇ ନେବି, ତାପରେ ପରେ କେତେବେଳେ ଦେଖିକି ଲଗେଇଦେବା। ତ ଗାଇସ୍, ମୁଁ ବାହାରି ସାରିଲିଣି, ଏବେ ଦୋକାନକୁ ଯିବି। ତ ଏବେ ଖାଇବା ହେବ। ସବୁ କାମ କରିସାରିଲା ପରେ ରୋଷେଇ କଲାବେଳେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ମୁଁ ଏକୁଟିଆ ସବୁ କାମ କରୁଛି। ତ ଫୋନ୍ ଧରି କ୍ୟାମେରା ଧରିବ କିଏ ତ ସୁଟ୍ କଲାବେଳେ? ସେଇଥିପାଇଁ ମୁଁ ରୋଷେଇ କଲାବେଳେ ମାନେ କ'ଣ କି କରିନଥିଲି। ତ ଏବେ ଯାଉଛି ଖାଇବି। ତ ଖାଇସାରିଲା ପରେ ଦୋକାନକୁ ଯିବି, ଡେରି ହେଲାଣି। ଆସିଲେ ପୁଣି ସେ ଗଛ ଗୁଡ଼ାକ ସବୁ ଲଗେଇବେ। ତ ଦେଖନ୍ତୁ, ଏଠି ମୋର ଆମ୍ବ, ଆଳୁ ସୋୟାବିନ୍ ତରକାରୀ, ପଖାଳ ଭାତ ଖିଆ। ଦେଖନ୍ତୁ, ଏଠି ଚାଲିଛି ମୋର ଖିଆ, ପଖାଳ ଖିଆ, ପଖାଳ ଖିଆ ଚାଲିଛି।
କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି? ଆଁ, କ'ଣ ଚାଲିଛି କିରେ? କ'ଣ ପାଇଁ କିରେ ରୁମ୍ଟାକୁ ଏଇଭଳିଆ କରୁଛ? ଆଁ ଆଁ, ଦେଖ ରୁମ୍ ଅବସ୍ଥା କ'ଣ କରିଛି। ତୋର କ'ଣ ହଉଛି? ତମର କ'ଣ ହଉଛି? ଆଁ ଆଁ, ରୁମ୍ର ଅବସ୍ଥା। ତୁ କୁଆଡ଼େ ଲୁଚୁଛୁ? ଆଁ, କ'ଣ ଏଇଆଡ଼େ ଏଇଆଡ଼େ ଏଇଟା କୁହ, ଏଇଟା କିଏ ସାଇଜ୍ କରିବ ସବୁ କୁହ। ମୁଁ ଏରା ପକେଇଛି? ଆଁ, ମୁଁ ପକେଇଛି କି?
କୁଆଡ଼େ ହେ ଭିତରେ ଯାଇକି କୋଉଠି ଲୁଚିଛ ନା? କୋଉଠି ଭିତରେ ଯାଇକି? ତୁ ଆ, ତୁ ଆ, ଆସେ ଆସେ। ଏଇଠି ଏଇଠି, ଏଇପଟେ ଏଇପଟେ। କେମିତି ଖେଚଡ଼ ହଉଛି? ଆଁ, ଏଇଟା ଭାରି ଦୁଷ୍ଟ ହଉଛି, ଏଇଟା ଭାରି ଦୁଷ୍ଟ ହଉଛି। ଏଇ ଘରଟା ପୁଣି ହେଠୁ ଆସିଲେ ପୁଣି ଏଠା କ'ଣ କଲୁ ଏଇଭଳିଆ? ଆଁ, ଏଇଟା ତ ଏଇଟା ବେଶୀ।